ମୁଁ ସେ ଆଦ୍ୟାକୁ କେମିତି ହରେଇବି?
ଦେଖ, ତୁ ତୋର ଏଇ ଜିନିଷଟାକୁ ନା କିଚେନରେ ଛାଡ଼ି ଦେଇ ଆସିଥିଲୁ।
ଆଦ୍ୟା ଗୋଟେ କାଗଜ ପ୍ୟାକେଟରେ କିଛି ନେଇକି ମଲ୍ଲିକା ରୁମ୍ ଆଡ଼କୁ ଆସୁଥିଲା। ଆଉ ଆଦ୍ୟା ଭିତରକୁ ଆସି କହେ, ମଲ୍ଲିକା, ତୁ ତୋର ଏ ଜିନିଷ ଗୁଡ଼ାକୁ କିଚେନ୍ ରୁମ୍ରେ ଛାଡ଼ିକି ଆସିଥିଲୁ। ମୁଁ ଭାବିଲି କାଳେ ତୁ ତୋର ଏ ଜିନିଷ ଗୁଡ଼ାକୁ ଖୋଜାଖୋଜି କରୁଥିବୁ। ଆଉ ମଲ୍ଲିକା କହେ, ମୋ ଜିନିଷ? ନାଇଁ ତ, ମୁଁ ସେମିତି କିଛି ମୋ ଜିନିଷ କିଚେନ୍ ରୁମ୍ରେ ଛାଡ଼ିକି ଆସିନି। ଆଉ ଆଦ୍ୟା କହେ, ହଁ, ଏଇଟା ତୋର ହିଁ ଜିନିଷ, ନେ ଖୋଲିକି ଦେଖ। ତାପରେ ପ୍ୟାକେଟ୍ ଖୋଲି ମଲ୍ଲିକା ଦେଖେ ଆଉ ପିମ୍ପୁଡ଼ି ସବୁ ପ୍ୟାକେଟରୁ ବାହାରି ମଲ୍ଲିକାକୁ କାମୁଡ଼ିବା ଆରମ୍ଭ କରେ। ଆଉ ମଲ୍ଲିକା ଛଟପଟ ହୁଏ ଆଉ ଚିତ୍କାର କରେ। ଆଉ ମଲ୍ଲିକା ଆଦ୍ୟାକୁ କହେ, ଏ କି ମଜାକ ତମେ ମୋ ସହିତ କରୁଛ? ଆଉ ଆଦ୍ୟା କହେ, ମଜାକ ମୁଁ କରୁଛି ନା ତୁ ମୋ ସହିତ କରିଥିଲୁ? ମଲ୍ଲିକା, କ'ଣ ଭାବିଥିଲୁ ମୁଁ ତିଆରି କରିଥିବା ଲଡୁରେ ପିମ୍ପୁଡ଼ି ଛାଡ଼ିକି ମୋତେ ତଳେ ସମସ୍ତଙ୍କ ସାମ୍ନାରେ ପକେଇଦେବୁ କହ? ହଁ ଦର୍ଶକ ବନ୍ଧୁ, ଆଗକୁ ହେବ ଆହୁରି ଜୋରଦାର ଟକ୍କର। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।